ତୀର୍ଥଯାତ୍ରା ହେଲା ମହାଯାତ୍ରା। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 10 ମୃତ। କୋମନା ବୈଷ୍ଣୋଦେବୀ ଦର୍ଶନ ସାରି ଫେରୁଥିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆଜି ପ୍ରସିଦ୍ଧ ଛତର ଯାତ୍ରା। ଚଳଚଞ୍ଚଳ ଭବାନୀପାଟଣା, ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ସନ୍ଧି ପୂଜା ପାଇଁ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଓ ଚାନ୍ଦିରେ ଝଲସୁଛି ମାଙ୍କ ମୂର୍ତ୍ତି। ତିତଲି ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଯୋଗେ ଭଞ୍ଜନଗର ଓ ଗଜପତିର ବାରଘର ଯିବା କାର୍ଯ୍ୟକ୍ରମ। ସ୍ଥିତି ଅନୁଧ୍ୟାନ କରିବେ ନବୀନ। ବାତ୍ୟା ପରେ ବାଲେଶ୍ୱର ଜିଲ୍ଲା ସୋରର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। କାଂଶବାଂଶ ନଦୀର ବନ୍ୟା ଭସାଇ ନେଇଛି ଘରଦ୍ୱାର। ଖୋଲା ଆକାଶ ତଳେ ଲୋକେ, ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ। ଏବଂ ଖୋଲିବ ସାବରୀମାଲାର ବହୁଚର୍ଚ୍ଚିତ ସ୍ୱାମୀ ଆୟାପ୍ପା ମନ୍ଦିର। ପ୍ରବେଶ ଅପେକ୍ଷାରେ ମହିଳା ଶ୍ରଦ୍ଧାଳୁ। ସେପଟେ ବିଭିନ୍ନ ସଂଗଠନର ବିରୋଧ। ପ୍ରଶାସନ କହିଲା ପାଳନ ହେବ ସୁପ୍ରିମକୋର୍ଟଙ୍କ ଆଦେଶ।